ଦିନେ ସେ ଥିଲେ ଆର୍ମି ଅଫିସର, ଏବେ ବିକୁଛନ୍ତି ଇଡଲି-ସମ୍ବର। ଦିନେ କରୁଥିଲେ ଦେଶସେବା, ଏବେ ରାସ୍ତାରେ କରିଛନ୍ତି ଫୁଡ୍ ଷ୍ଟଲ୍। ଦେଖନ୍ତୁ ଏହି ବୃଦ୍ଧା ଜଣଙ୍କୁ। ଆଉ କିଛି ଦିନ ପରେ ତାଙ୍କୁ 80 ବର୍ଷ ପୂରିଯିବ। ଦୁର୍ବଳ ଓ ଜୀର୍ଣ୍ଣଶୀର୍ଣ୍ଣ ଦିଶୁଛନ୍ତି। ଅଣ୍ଟା ବି ନଇଁ ପଡ଼ିଲାଣି। ଦେହରେ ସିନା ତାଙ୍କର ବଳ ନାହିଁ, କିନ୍ତୁ ମନ ଭିତରେ ରହିଛି ପ୍ରବଳ ଦମ୍ଭ ଓ ସାହସ। ହଁ, ରହିବନି ବା କେମିତି? ଇଏ କୌଣସି ସାଧାରଣ ମହିଳା ନୁହନ୍ତି, ବରଂ ଜଣେ ଅବସରପ୍ରାପ୍ତ ସେନାଧିକାରୀ ବା ରିଟାୟାର୍ଡ ଆର୍ମି ଅଫିସର। ଭାରତୀୟ ସେନାରେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବେ ଅନେକ ବର୍ଷ ଧରି ସେବା ଯୋଗାଇବା ପରେ ଏବେ ଇଏ ହେଉଛି ତାଙ୍କର ନୀତିଦିନିଆ କାମ। ରାସ୍ତା ଉପରେ ଏକ ଫୁଡ୍ ଷ୍ଟଲ୍ ଖୋଲିଛନ୍ତି ଆଉ ଇଡଲି-ସମ୍ବର ବିକ୍ରି କରୁଛନ୍ତି। ଖାଲି ଇଡଲି-ସମ୍ବର ନୁହେଁ, ବରଂ ଛୋଲେ ଭଟୁରେ, ଆଳୁ ପରଟା ଏବଂ ପାଲକ ଭଜିଆ ପରି ଭଳିକି ଭଳି ଖାଦ୍ୟ ନିଜ ଫୁଡ୍ ଷ୍ଟଲରେ ବିକ୍ରି କରୁଛନ୍ତି ଏହି ବୃଦ୍ଧା ଜଣକ। ସବୁଠାରୁ ବଡ଼ କଥା ହେଉଛି କି ଏସବୁ ସେ ନିଜ ହାତରେ ପ୍ରସ୍ତୁତ ବି କରୁଛନ୍ତି। ବର୍ଷ ବର୍ଷ ଧରି ସେନାବାହିନୀରେ ଦେଶସେବା କରିବା ପରେ ଏବେ ପରିଣତ ବୟସରେ ସ୍ୱାଦିଷ୍ଟ ଖାଇବା ତିଆରି କରି ବିକ୍ରି କରୁଛନ୍ତି। ତେବେ ଆପଣ ଭାବୁଥିବେ ଯେ ହୁଏତ ନିଜ ଅଭାବ ମେଣ୍ଟାଇବା ପାଇଁ ସେ ଷ୍ଟ୍ରିଟ୍ ଫୁଡ୍ ଦୋକାନ ଖୋଲିଛନ୍ତି, କିନ୍ତୁ କଥା ସେଇଆ ନୁହେଁ। ପ୍ରକୃତରେ ତାଙ୍କୁ ରୋଷେଇ କରି ଲୋକଙ୍କୁ ଖୁଆଇବାକୁ ଭଲ ଲାଗେ, ଯେଉଁଥିପାଇଁ ବୟସର ଅପରାହ୍ନରେ ବି ସେ ରାସ୍ତା କଡ଼ରେ ଏକ ଫୁଡ୍ ଷ୍ଟଲ୍ ଖୋଲି ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ହଁ ଆଜ୍ଞା, ଏହି 79 ବର୍ଷୀୟା ବୃଦ୍ଧା ଜଣକ ଭାରତୀୟ ସେନାରୁ ଅବସର ନେବା ପରେ ଏବେ ରାସ୍ତା କଡ଼ରେ ଦୋକାନ କରି ଇଡଲି-ସମ୍ବର ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। କଶିଶ ସୋନି ନାମକ ଜଣେ ବ୍ଲଗର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ବୃଦ୍ଧା ଜଣକ ତାଙ୍କ ଷ୍ଟଲ୍ ସଜାଡୁଛନ୍ତି ଆଉ ତାପରେ ଇଡଲି-ସମ୍ବର ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ବ୍ଲଗର ତାଙ୍କୁ ପଚାରିଛନ୍ତି ଯେ ଆପଣ କ'ଣ ରୋଷେଇ କରୁଛନ୍ତି, ସେତେବେଳେ ସେ ଟିକେ ହସିଦେଇ କହୁଛନ୍ତି, ଇଡଲି-ସମ୍ବର କରୁଛି। ଏହାପରେ ବ୍ଲଗର ଜଣକ ଯେତେବେଳେ ବୃଦ୍ଧାଙ୍କ ବିଷୟରେ କିଛି ଜାଣିବା ପାଇଁ ପଚାରୁଛନ୍ତି, ତାଙ୍କୁ ଯେଉଁ ଉତ୍ତର ମିଳୁଛି ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୃଦ୍ଧା କହିଛନ୍ତି, ପୂର୍ବରୁ ମୁଁ ଭାରତୀୟ ସେନାରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ଥିଲି। ଅବସର ନେବା ପରେ ଏହି ଷ୍ଟଲ୍ ଖୋଲିବା ନିଷ୍ପତ୍ତି ନେଲି। ଏହା ଶୁଣି ବ୍ଲଗରଙ୍କ ମନରେ ବୃଦ୍ଧାଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯାଉଛି। ଏପରିକି ଫୁଡ୍ ଷ୍ଟଲରେ ବୃଦ୍ଧାଙ୍କ କାମ ଦେଖିଲେ ଲାଗୁଛି ଯେ ସେନାରେ କାମ କରିବା ସମୟରେ ଯେଉଁ ଶୃଙ୍ଖଳା ରହିବା କଥା, ତାହା ଏବେ ବି ସେମିତି ରହିଛି। ବ୍ଲଗର ଜଣକ ତାଙ୍କୁ ପଚାରିଛନ୍ତି ଯେ ସେ ରୋଷେଇରେ ରୁଚି ରଖନ୍ତି କି? ଆଉ ଏହି ପ୍ରଶ୍ନରେ ବୃଦ୍ଧା କହିଛନ୍ତି, କେବଳ ରୋଷେଇ ନୁହେଁ, ମୋର ସବୁଥିରେ ରୁଚି। ତେବେ ତାଙ୍କ ସ୍ୱାମୀ ଓ ପିଲାଛୁଆଙ୍କ କଥା ପଚାରିବାରୁ ଜଣାପଡ଼ିଛି ଯେ ସେ ବିବାହ କରିନାହାନ୍ତି। ତେବେ ସେ କାହିଁକି ବିବାହ କରିନାହାନ୍ତି ବୋଲି ପ୍ରଶ୍ନର ଉତ୍ତରରେ ବୃଦ୍ଧା କହିଛନ୍ତି ଯେ ଯଦି ସେ ବିବାହ କରିଥାନ୍ତେ, ତାହେଲେ ତାଙ୍କର ଯାହା ରୁଚି ତାହା ସେ କରିପାରିନଥାନ୍ତେ। ଏହାପରେ ବ୍ଲଗର କଶିଶ ସୋନି ଖାଇଥିବା ଇଡଲି-ସମ୍ବର ପ୍ଲେଟ୍ ବାବଦକୁ ତାଙ୍କୁ ଟଙ୍କା ଯାଚିଥିଲେ ବି ବୃଦ୍ଧା ଜଣକ ତାକୁ ଗ୍ରହଣ କରିନାହାନ୍ତି। ଟଙ୍କା ନେବାକୁ ମନା କରି ସେ କହିଛନ୍ତି, ଚୁପଚାପ ଏ ଟଙ୍କାକୁ ତୁମେ ରଖ। ତେବେ ବ୍ଲଗର ଜଣକ ଏହି ଭିଡିଓ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ସେ ବହୁତ ଷ୍ଟ୍ରଙ୍ଗ, ସେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଇନ୍ଦୋରର ଶ୍ରୀନଗର ଏକ୍ସଟେନସନ ନିକଟ ଖଜରାନା ରୋଡ ପାଖରେ ଥିବା ଚନ୍ଦ୍ରଲୋକ କଲୋନୀରେ ତାଙ୍କର ଷ୍ଟଲ୍ ରହିଛି। ଆଉ ଏହି ପୋଷ୍ଟ ଉପରେ ୟୁଜରମାନେ କମେଣ୍ଟ କରି ବୃଦ୍ଧାଙ୍କୁ ଖୁବ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଉ ଇଡଲି-ସମ୍ବର ପ୍ଲେଟ୍ ବାବଦକୁ ଟଙ୍କା ନ ନେଇ ଚୁପଚାପ ଏ ଟଙ୍କାକୁ ରଖ ବୋଲି ବୃଦ୍ଧା ଜଣକ ଯେଭଳି ଭାବେ କହିଛନ୍ତି, ତାକୁ ନେଇ ୟୁଜରମାନେ କହିଛନ୍ତି, ଏହା ଠିକ୍ ଜଣେ ଜେଜେମାଙ୍କ ସ୍ନେହ ପରି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।